ଜିଦ୍ରେ ଅଟଳ ଚାଷୀ ଏବଂ ସରକାର, ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ବିରୋଧରେ ଯୁଦ୍ଧମ ଦେଇ ଡାକରା ଦେଇଥିବା ଚାଷୀଙ୍କ ଆଲୋଚନାରୁ ବାହାରି ପାରୁନାହିଁ ନିଷ୍କର୍ଷ। ଆଜି ପୁଣି ବସିବ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକ। ଦିନ 2ଟା ସମୟରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ହେବ। ସରକାର ଦାବି ଗ୍ରହଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବୈଠକ ପୂର୍ବରୁ ଦିଲ୍ଲୀରୁ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଦିଲ୍ଲୀ ଚଲୋ ଆନ୍ଦୋଳନର ନବମ ଦିନରେ ଚାଷୀ ସଂଗଠନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତା 8 ତାରିଖରେ ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ଅକ୍ତିଆର କରାଯିବ। ସରକାରଙ୍କୁ ଟୋଲ୍ ଆଦାୟ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ମଧ୍ୟ ଅଚଳ କରିଦେବାକୁ ଧମକ ବାଣୀ ଶୁଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବାରମ୍ବାର ଆଲୋଚନା ପାଇଁ ବୈଠକ ବସୁଛି, କିନ୍ତୁ ଆଲୋଚନା ସଫଳ ହୋଇପାରୁନାହିଁ, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ୟାର ଭିତରେ ଆଜି ପଞ୍ଚମ ପର୍ଯ୍ୟାୟ ଆଲୋଚନା, କ'ଣ ଆଶା କରାଯାଇପାରେ ଆଶୁତୋଷ?
ଦେଖନ୍ତୁ, ପଞ୍ଚମ ପର୍ଯ୍ୟାୟର ଆଲୋଚନା ନିଶ୍ଚିତ ଭାବରେ ଦିଲ୍ଲୀର ବିଜ୍ଞାନ ଭବନରେ ଦିନ 2ଟା ବେଳେ ଆରମ୍ଭ ହେବ। ସେଥିପାଇଁ କୃଷକ ନେତାମାନେ ପହଞ୍ଚିବେ 1:30 ବେଳେ ଆସି ବିଜ୍ଞାନ ଭବନରେ। ୟା ପୂର୍ବରୁ ଯୋଉ ରାଉଣ୍ଡ କଥାବାର୍ତ୍ତା ରହିଛି, କୌଣସି ପ୍ରକାରର ସୁଫଳ ବାହାରିନି, କୌଣସି ପ୍ରକାରର ନିଷ୍କର୍ଷରେ ବାହାରିନି। ଫାର୍ମର୍ସ ମାନେ ତାଙ୍କ ଡିମାଣ୍ଡରେ ଅଡ଼ିକିରି ବସିଛନ୍ତି ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କି କେମିତି ଏଇ ସମସ୍ୟାର ଜଲ୍ଦି ସମାଧାନ ହବ। ୟା ଭିତରେ ମିଟିଂ ଚାଲିଛି। ଅମରିନ୍ଦର ସିଂ ଆସିକିରି ଭେଟୁଛନ୍ତି ଗୃହମନ୍ତ୍ରୀଙ୍କୁ। ଗୃହମନ୍ତ୍ରୀ ନିଜେ କୃଷି ମନ୍ତ୍ରୀ ହୁଅନ୍ତୁ, ପୀୟୁଷ ଗୋଏଲ ହୁଅନ୍ତୁ ଏବଂ ରାଜନାଥ ସିଂ ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ମିଟିଂ କରିଛନ୍ତି। ଯୋଉ କାଲି କଥା ଯଦି ମୁଁ କହିବି, କାଲି କୃଷି ଭବନରେ ଗୋଟିଏ ମିଟିଂ ହେଇଥିଲା, ଯୋଉଥିରେ କି ସେ ଏପିଏମସି ଇସ୍ୟୁ ହଉ ବା ପ୍ରାଇଭେଟ ମଣ୍ଡି ଇସ୍ୟୁ ହଉ ବା ରେଜିଷ୍ଟ୍ରେସନ ଅଫ ଟ୍ରେଡର୍ସ ଇସ୍ୟୁ ହଉ ବା ଯେମିତି ରିଜଲ୍ୟୁସନ ରିଡ୍ରେସାଲ ପାଇଁ ସିଭିଲ କୋର୍ଟକୁ ଯିବା ସମ୍ବନ୍ଧରେ ହଉ ବା ଷ୍ଟବଲ ବର୍ଣ୍ଣିଂରେ ଫାଇନ କେତେ କୋଉଠି ଦିଆଯିବ, ଜେଲ ଦଣ୍ଡ ହଟେଇବାକୁ ହଉ ବା ଏମଏସପି ଉପରେ ହଉ, ଏଇ ଯୋଉ ଇସ୍ୟୁ ଗୁଡ଼ିକ ରହିଛି ତା ଉପରେ କାଲି କୃଷି ମନ୍ତ୍ରାଳୟରେ ଗୋଟିଏ ମିଟିଂ ହେଇଥିଲା, ଯୋଉଥିରେ କି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଅଧ୍ୟକ୍ଷତା କରିଥିଲେ ଏବଂ 10 ପେଜର ଗୋଟିଏ ଲେଟର ତାଙ୍କୁ ଦିଆଯାଇଛି ଯେ ଏଇ ଏଇ କଥାରେ ସରକାର ଝୁକିବାକୁ ରାଜି ଅଛି। ତାପରେ କାଲି କୃଷକ ମାନଙ୍କର ମଧ୍ୟ ଗୋଟେ ମିଟିଂ ହେଇଥିଲା, ଯୋଉଟା କି ସେଥିରେ 40ରୁ ଉର୍ଦ୍ଧ୍ୱ କିଷାନ ୟୁନିୟନର ଯୋଉ ଲିଡର ମାନେ ଅଛନ୍ତି ସେମାନେ ବସିଥିଲେ। ତେଣୁକରି ଆଜି ସମସ୍ତେ ହୋପଫୁଲ ଅଛନ୍ତି। ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, ଟୋଟାଲ ଯଦି ଆମେ ଏଇ ଯୋଉ ଦେଖିବା, ଯୋଉ 3ଟି ବିଲ୍ ଅଛି ସେଟିକୁ ରଦ୍ଦ କରିବା ପାଇଁ କୃଷକମାନେ କହୁଛନ୍ତି। ଏକଡ଼େ ଭାରତ ବନ୍ଦର ମଧ୍ୟ ଆହ୍ୱାନ ଦେଇଛନ୍ତି 8 ତାରିଖରେ, ଯଦି ନ ହୁଏ ଆଜି କିଛି ସମାଧାନ। ଯେଉଁଭଳି ଭାବରେ ଏପିଏମସି ଆକ୍ଟରେ 17ଟି ବିନ୍ଦୁରେ ଅଛି ଡିଫରେନ୍ସ ସରକାର ଏବଂ କୃଷକ ଲିଡରଙ୍କ ଭିତରେ, ଏସେନ୍ସିଆଲ କମୋଡିଟି ଆକ୍ଟରେ 8ଟି ବିନ୍ଦୁରେ ଯୋଉ ଡିଫରେନ୍ସ ଅଛି ସରକାର ଏବଂ ଫାର୍ମର୍ସ ଲିଡର୍ସଙ୍କ ଭିତରେ, ଏବଂ କଣ୍ଟ୍ରାକ୍ଟ ଫାର୍ମିଂରେ 12ଟି ବିନ୍ଦୁ ଉପରେ ଯୋଉଭଳି ଭାବରେ ଅଛି ଡିଫରେନ୍ସ ସରକାର ଏବଂ କିଷାନ ଲିଡରଙ୍କ ଭିତରେ, ତା ଭିତରେ ଗୋଟେ କିଛି ମଝି ରାସ୍ତା ଗୋଟେ ବାହାର କରିବାକୁ ସମସ୍ତେ ପ୍ରୟାସରତ ଅଛନ୍ତି।
ବିଲକୁଲ, ମଝି ରାସ୍ତା ବାହାର କରିବାକୁ ସମସ୍ତେ ପ୍ରୟାସରତ ଅଛନ୍ତି ଏବଂ ସମୟ ଯେତିକି ବଢୁଛି ଚାଷୀ ଆନ୍ଦୋଳନ ସେତିକି ଉଗ୍ର ରୂପ ନେଉଛି। ୟାରି ଭିତରେ ଆଜି ପଞ୍ଚମ ପର୍ଯ୍ୟାୟ ଆଲୋଚନା ରହିଛି ଏବଂ ଏ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଆପଣଙ୍କର ତମାମ ସୂଚନା ପାଇଁ।